ସେମିନାର ହଲ୍ରେ 40 ମିନିଟ୍ ଧରି ଦୁଷ୍କର୍ମ କରିଥିଲା। ମହିଳା ଡାକ୍ତର ଛଟପଟ ହେଉଥିଲେ। ମେଡ଼ିକାଲ ଚାକର ଦୁଷ୍କର୍ମ ପରେ ସେମିତି ଦୁଷ୍କର୍ମ କରି ଚାଲିଥିଲା। ଯେତେବେଳେ ମହିଳା ଡାକ୍ତର ମମିତା ମୋତେ ଛାଡ଼ିଦେ ଛାଡ଼ିଦେ କହି ନେହୁରା ହେଉଥିଲେ, ତଥାପି ଅମଣିଷଙ୍କ ଭଳି ମେଡ଼ିକାଲର ପିଅନ ବଢ଼ିଲା ଯୁବତୀଙ୍କୁ ଝୁଣି ପକାଉଥିଲା, ଯାହାର ଫଟୋ ଏବଂ ଭିଡ଼ିଓ ଏବେ ସବୁଠି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏସି ରୁମ୍ରେ ଯୁବତୀ ଡାକ୍ତରଙ୍କୁ ଦୁଷ୍କର୍ମ କରୁଥିଲା ଚାକର। କେତେ ହାତ ଯୋଡ଼ି ନେହୁରା ହେଉଥିଲେ ଯୁବତୀ। ମୋତେ ଛାଡ଼ିଦିଅ, ମୁଁ ମରିଯିବି କହି ଚିତ୍କାର କରିଥିଲେ ମହିଳା ଡାକ୍ତର ମୈମିତା। କିନ୍ତୁ କିଛି ଶୁଣୁନଥିଲା ଚାକର। ଓଲଟା ଆରଜିକର ମେଡ଼ିକାଲ କଲେଜରେ ମହିଳା ଯୁବତୀଙ୍କୁ 40 ମିନିଟ୍ ଧରି ଝୁଣି ପକାଇଥିଲା। ହଁ ଆଜ୍ଞା, ବଢ଼ିଲା ଯୁବତୀ ଡାକ୍ତର ମୈମିତା, ଯାହାଙ୍କ ବୟସ ମାତ୍ର 30 ବର୍ଷ ହେବ, ଆଉ 30 ବର୍ଷର ଯୁବତୀଙ୍କୁ ଝୁଣି ଝୁଣି ଖାଇ ଦେଇଥିଲା ଏଇ ଚାରିଟା ସ୍ତ୍ରୀର ସ୍ୱାମୀ ସଞ୍ଜୟ ରାଓ। ଦର୍ଶକ ବନ୍ଧୁ, ମୈମିତା ଜଣେ ଚୁଲୁବୁଲି ଝିଅଟେ ଥିଲା। ସବୁଦିନ ହସି ଖେଳି ବୁଲୁଥିଲା ଆଉ ଖୁବ୍ ସୁନ୍ଦରୀ ମଧ୍ୟ ଥିଲା। ବୋଧହୁଏ ଯୁବତୀ ଡାକ୍ତର ମୈମିତାଙ୍କ ଏ ସୁନ୍ଦରତା ଆଜି ତାଙ୍କର ମୃତ୍ୟୁର କାରଣ ପାଲଟିଗଲା। ଏପଟେ ଆରଜିକର ମେଡ଼ିକାଲ କଲେଜର ପିଅନ ସଞ୍ଜୟ ରାଓ ପୂର୍ବରୁ ଯୁବତୀ ଡାକ୍ତର ମୈମିତାଙ୍କ ପଛରେ ପଡ଼ିଯାଇଥିଲା। ଆଉ କେମିତି ସୁଯୋଗ ମିଳିଲେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିବ, ତାକୁ ନେଇ ମନେ ମନେ ପ୍ଲାନ୍ ମଧ୍ୟ କରୁଥିଲା। କିନ୍ତୁ ସେଦିନ ସଞ୍ଜୟକୁ ସୁଯୋଗ ମିଳିଯାଇଥିଲା, ଯେଉଁଦିନ ଯୁବତୀ ଡାକ୍ତର ମୈମିତା ନାଇଟ୍ ଡ୍ୟୁଟି ମଝିରୁ ଆରଜିକର ମେଡ଼ିକାଲ କଲେଜର ସେମିନାର ହଲ୍କୁ ବିଶ୍ରାମ ନେବାକୁ ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ଡାକ୍ତର ମୈମିତାକୁ କିଛି ସମୟର ବିଶ୍ରାମ ତାକୁ ସବୁଦିନ ପାଇଁ ଶୁଆଇ ଦେବ ବୋଲି? ଆଉ କିଏ ଜାଣିଥିଲା ଘରର ବଢ଼ିଲା ଯୁବତୀକୁ ସେ ନୃଶଂସ ସଞ୍ଜୟ ରାଓ ଏମିତି ଦୁଷ୍କର୍ମ କରି କରି ଜୀବନରୁ ମାରିଦେବ ବୋଲି? ଯାହାକୁ ନେଇ ଦର୍ଶକ ବନ୍ଧୁ, ଏବେ ସାରା ଦେଶରେ ମହିଳା ଡାକ୍ତର ମୈମିତାକୁ ନ୍ୟାୟ ଦେବା ପାଇଁ ହରତାଳ ଚାଲିଛି। ପୋଲିସ ସଞ୍ଜୟକୁ ଗିରଫ କରି ଅଟକ ରଖିଥିଲେ ମଧ୍ୟ ତାକୁ ଫାଶୀ ଦିଆଯାଉ ବୋଲି ସମସ୍ତେ ଯେମିତି ଅଭିଯୋଗ କରିଛନ୍ତି, ଆଉ ମମିତାକୁ ନ୍ୟାୟ ପାଇଁ ସମସ୍ତେ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏ ଘଟଣା ପଛରେ କେବଳ ସଞ୍ଜୟ ରାଓର ହାତ ଅଛି ନା ଆଉ କାହାର ହାତ ପଛରେ ସଞ୍ଜୟ ଏମିତି କାମ କରିଦେଇଛି? ରିପୋର୍ଟ, ଓଡ଼ିଆ।